ନାରାୟଣ ମିଶ୍ର, ବଡମ୍ବା ସମ୍ବାଦ ସାହିତ୍ୟର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ବଡମ୍ବା ସାହିତ୍ୟ ଘର ତରଫରୁ ଏଠି ଆଡ଼ିଆ ମହାଦେବ ପୀଠରେ ପଖାଳ ଦିବସ ପାଳନ କରାଗଲା ଏବଂ ଗଡ଼ଜାତ ଅଞ୍ଚଳର ଜଣେ ଆପଣ ବରିଷ୍ଠ ସାମ୍ବାଦିକଙ୍କ ସାଥିରେ ଅଛନ୍ତି। ଆପଣଙ୍କର ବଡ଼ମ୍ବା ଇତିହାସ କହେ ଆଡ଼ିଆ ମହାଦେବ, ଏଠି ଦୈନନ୍ଦିନ ଜୀବନ ଜୀବିକା ସାଥିରେ ଲୋକମାନେ ବହୁତ, ଆମେ ଦେଖୁଛୁ ଆଜି ପାଖାପାଖି 2-3 ହଜାର ଲୋକ ଏଠି ଜମା ହେଇଥିଲେ। କ'ଣ କହିବେ ଆଜିର ପଖାଳ ଦିବସ ଉପରେ?
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଁ ଜଣାଉଛି। ଆଜି ଗୋଟେ ମହାନ ଦିନ, ଯେଉଁ ଦିନରେ କି ଆମେ ଓଡ଼ିଆର ଖାଦ୍ୟକୁ ଆଜି ମନେ ପକାଇବାର ଗୋଟେ ଦିନ ଆସିଛି, ଯେଉଁଟାକି ସମ୍ବାଦ ସାହିତ୍ୟ ଘର ତାର ଆଜି ପଖାଳ ଦିବସ ପାଳନ କଲା। ସେ ଅବସରରେ ଆମେ ପ୍ରାୟ 50 ମହିଳା ଆଉ ଯୁବକ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ଆଜି ପଖାଳ ଦିବସକୁ ଆମେ ଆନନ୍ଦର ସହିତ ପାଳନ କଲୁ। ଆମେ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେଉଛୁ, ଓଡ଼ିଆର ଯେଉଁ ଖାଦ୍ୟ, ରୁଚିକର ଖାଦ୍ୟ, ଆଜି ଆମେ ପ୍ରାୟ 15 ପ୍ରକାର ଖାଦ୍ୟ ଆମର ହୋଇଥିଲା ଓଡ଼ିଆରେ, ଆଉ ତାକୁ କେମିତି ଲୋକମାନେ ଏଇ ଯେଉଁ ଫାଷ୍ଟଫୁଡ଼ରୁ ଫେରି ୟାରି ଉପରେ ପୁଣି ପରିବେଶିତ ହୁଅନ୍ତୁ, ପାରମ୍ପରିକ ଖାଦ୍ୟକୁ କେମିତି ସମସ୍ତେ ପୁଣି ମନେ ପକାନ୍ତୁ ଆଉ ସେ ପାରମ୍ପରିକ ଖାଦ୍ୟ ଭିତରେ ବି ନିଜର ଜୀବନ କଟାନ୍ତୁ, ସେୟା ମଧ୍ୟ ଆମର ଆଜି ଦିନରେ ବାର୍ତ୍ତା।
ବଡ଼ମ୍ବାର ଇତିହାସ ପଢ଼ିଲେ ଜଣାଯାଏ ଏଇଟା ଗୋଟେ କୃଷି ପ୍ରଧାନ ଏରିଆ। ଆପଣ ଗୋଟେ ବ୍ରାହ୍ମଣ ପରିବାର ହେଲେ ବି କୃଷି ଆପଣଙ୍କର ମୁଖ୍ୟ।
ଆଜ୍ଞା।
କ'ଣ କହିବେ କୃଷି ଓ କୃଷକ ଏବଂ ଗୋଟେ ଚାଷୀ ଯେତେବେଳେ ପଖାଳ କଂସା ତାର ବିଲ ମୁଣ୍ଡରେ ଧରିକି?
ଛାଡ଼ନ୍ତୁ, ସରକାର ତ ଚାଷୀଙ୍କ ପାଇଁ ସବୁ ପ୍ରକାର ଡିମିଡିମି ପିଟୁଛନ୍ତି, କିନ୍ତୁ ବାସ୍ତବରେ ମାନେ ଚାଷୀଙ୍କ ପାଇଁ କିଛି ନାହିଁ। ମୁଁ ଯେତିକି ଅନୁଭବ କରୁଛି, ଏଥରକ ଚାଷୀ ଯେଉଁଭଳି ଦୁଃଖ ଦୟନୀୟ ଅବସ୍ଥା ଭୋଗ କଲେ, ସେଇଟା ଆମେ ନିଜେ କଷ୍ଟ ଅନୁଭବ କରିଛୁ। 5 କେଜି ଲେଖେ ଲୋକଙ୍କର ଧାନକୁ କାଟିଦେଲେ ସବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆଗ ଗୋଟେ ଡରାଣା ଆମକୁ ଡରେଇ ଦେଲେ ଯେ ଗୋଟେ ମେସିନ୍ ଲାଗିଲା, ଆପଣମାନେ ବର୍ତ୍ତମାନ 20 କିଲୋ ଧାନ କଟିଯିବ, 25 କିଲୋ। ଚାଷୀ କହିଲେ, ଯାହା ହଉ ଶଳା ଧାନ ଗଣ୍ଡେ ତ ଆମେ ଆଉ କୁଆଡ଼େ ବାଟ ନାହିଁ। ତେଣୁକରି ବାଧ୍ୟ ହୋଇକି 5 କିଲୋରେ ଧାନ କାଟିକି ଚାଷୀମାନେ ସବୁ ଦେଲେ, ଯେଉଁଟାକି ଯେଉଁ ଚାଷୀର ପ୍ରକୃତ ଆସିବା କଥା ଯେତିକି, ମାନେ ଧାନ ଦେବା ପାଇଁ ମଣ୍ଡିକି ଯେତିକି ନେକ୍ସଟ ଆସିବା କଥା, ସେଇ ବି ଆସିଲା ନାହିଁ, ତାଠୁ ବହୁତ କମ୍ ଆସିଲା। ବହୁତ ଚାଷୀ ଏଥରକ ଉପକୃତ ହେଇଛନ୍ତି। ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ ଆଜିର ଦିନରେ ଯେ ସେ ପରବର୍ତ୍ତୀ ଯେମିତି ସେୟା ନ କରାଯାଉ, ଯେମିତି ଖରିଫ ଋତୁରେ ଚାଷୀମାନେ ଯେଭଳି ହଇରାଣ ହେଲେ, ରବି ଋତୁରେ ହେ ପୁନରୁଦ୍ଧାର ନ ହେଉ, ସେତିକି ବିନମ୍ର ଅନୁରୋଧ ମୋ ତରଫରୁ ହେଉଛି ଚାଷୀ ହିସାବରେ।
ଦେଖିବାକୁ ଗଲେ ଗୋଟାଏ ତରଫରେ ଆପଣଙ୍କର ମୁଦ୍ଦା ଥିଲା ଅସ୍ମିତା ଏବଂ ଦୁସରା ତରଫରେ ବଡ଼ମ୍ବାର ଇତିହାସକୁ ବଦଳାଇବା ପାଇଁ ବିଜେପି ନୁହଁ, ସ୍ୱାଧୀନ ପ୍ରାର୍ଥୀ ଯିଏକି ଏଠି ଚାଷୀମାନଙ୍କୁ ନେଇକି ଜିତିଥିଲେ, ଚିନି କଳ କରିଦେବେ ବୋଲି ମୁଦ୍ଦା ଥିଲା। କ'ଣ ମତାମତ ରଖିବେ ତା ଉପରେ?
ତାପରେ ତ ଏପର୍ଯ୍ୟନ୍ତ କିଛି ରଖିବାକୁ ଆମେ ମନେ କରୁନୁ, ଯେହେତୁ ଏଇଟା ପ୍ରୋସେସିଂରେ ଅଛି। ସେ ଯେହେତୁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଖୁବ୍ ଶୀଘ୍ର କରିବେ ବୋଲି, ଆମେ ଦେଖିବା, ଟିକିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଏତେ ଦିନ ତ ଅପେକ୍ଷା କରିଛେ, ଅପେକ୍ଷାର ଗୋଟେ ସୀମା ଅଛି। ଦେଖିବା, ଦେଖିବାକୁ ଚାହିଁବା ସଦାବେଳେ। ଏବେ ତ ଆସିଛନ୍ତି, 6-7 ମାସ ସରକାର ହେଇଛି, ଆମେ ହଠାତ୍ କରି ତ କରିପାରିବେନି। ତେଣୁ ଚେଷ୍ଟା ସେ ଚଲେଇଛନ୍ତି, ଚେଷ୍ଟାଟା କେତେ ଦୂର ହେଉଛି ସଫଳ, ଆଗାମୀ ଦିନ କହିବ।
ଆମେ ରିସେଣ୍ଟ ଏବେ ଗୋଟେ ସ୍କୁଲକୁ ଯାଇଥିଲୁ, ଗୋପୀନାଥପୁର ଟି ବ୍ରିଜ୍ ପାଖର ରାଣୀ ଅନ୍ନପୂର୍ଣ୍ଣା ସ୍କୁଲ। ଆପଣଙ୍କର ଯେମିତି ଏଠି ରାଣୀ ମାଙ୍କ ନାଁରେ ଗୋଟେ ସ୍କୁଲ ଥିଲା, ସେମିତି ରାଣୀ ଅନ୍ନପୂର୍ଣ୍ଣା ସ୍କୁଲ, ଯେଉଁଟା ଗୋଟାଏ କ୍ୟାମ୍ପସ୍ ଭିତରେ ତିନିଟା ସ୍କୁଲକୁ ସମାହିତ କରିଦିଆଯାଇଛି, ସମୀର ରାଉତରାୟ ଗାର୍ଲସ ହାଇ ସ୍କୁଲ।
ମହାନ୍ତି, ପୁପୁ ମହାନ୍ତି କହିଲେ ସମସ୍ତେ ଜାଣନ୍ତି, ବଡ଼ମ୍ବା ସମ୍ବାଦ ପ୍ରତିନିଧି।
ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଜଣେ, ତ ଆଜିର ଯେଉଁ ପଖାଳ ଦିବସ, ଆମେ ଓଡ଼ିଶାବାସୀ କିମ୍ବା ଭାରତବାସୀ, ବିଶ୍ୱବାସୀ, ଆଜି ତ ବିଶ୍ୱ ପଖାଳ ଦିବସ, କିନ୍ତୁ ଏଇ ଯେଉଁ ପଖାଳ ଦିବସ, ମାତୃ ଦିବସ, ପିତୃ ଦିବସ, ଆମର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ, କିନ୍ତୁ ସାରା ଓଡ଼ିଶାବାସୀ ମହାପ୍ରଭୁ ଜଗନ୍ନାଥଙ୍କର ଇଏ 56 ଭୋଗରୁ ମଧ୍ୟ ଗୋଟେ ଅନ୍ୟ ଭୋଗ, କିନ୍ତୁ ତାକୁ ଗୋଟିଏ ଦିନ ପାଇଁ କାହିଁକି ଆମେ ପାଳୁଛେ? ଯେମିତି ପିତୃ ଦିବସକୁ ଗୋଟିଏ ଦିବସ, ଆମେ ଆମ ନିଜ ମାଆକୁ ଭଲ ପାଏ, ଆମେ ସବୁଦିନ ମାଆକୁ ଭଲ ପାଏ, କିନ୍ତୁ ସେଇଟା ଗୋଟିଏ ଦିନ ପାଇଁ ପାଳନ ହେଉଛି। ଏସବୁ ଜିନିଷ କାହିଁକି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କ'ଣ ମତ ରଖିବେ?
ଆଜିକାଲି ଯେଉଁ ଆଧୁନିକ ଯୁଗ ହେଲା, ସବୁ ମଡ଼ର୍ଣ୍ଣ ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ। ଆମ ଓଡ଼ିଆର ପୁରୁଣା ଖାଦ୍ୟ ପଖାଳ, ଶାଗ, ଏଗୁଡ଼ାକ ସବୁ ଆଜିକାଲି ଛୁଆ ଖାଉନାହାନ୍ତି। ତାକୁ ମନେ ପକାଇବା ପାଇଁ ଏଇ ଦିବସ ଆମେ ଏବେ ପାଳନ କରାଯାଉଛି, ନହେଲେ ଆଉ କିଛି ନାହିଁ। ଏଇଟା ଆମର ପୁରୁଣା ଖାଦ୍ୟ, କିନ୍ତୁ ଆଜିକାଲିର ଜେନେରେସନ୍ ଭୁଲିଗଲେଣି।
ହଁ,
ଏଇଟା।
କେତେକାଂଶରେ ଦେଖିବାକୁ ଗଲେ ଉତ୍ତର ଭାରତକୁ ଯଦି ଯିବେ, ତାହେଲେ ପଚା ଚାବଲ କହିକି ଆପଣଙ୍କୁ ଗନ୍ଧିଆ ଖାଦ୍ୟ। ମୁଁ ଜୟକୃଷ୍ଣ ଶତପଥୀ, ଘର ବଡ଼ମ୍ବାଗଡ଼, ବଳଭଦ୍ରପୁର ଶାସନ।
ହଁ, କ'ଣ କହିବେ, ଆଜି ବିଶ୍ୱ ପଖାଳ ଦିବସ, ଆପଣ ବଡ଼ମ୍ବା ଅଞ୍ଚଳର ଜଣେ ବିଜ୍ଞ ବ୍ୟକ୍ତି, କ'ଣ କହିବେ?
ବିଶ୍ୱ ନିୟନ୍ତା ବୋଲେ ଜୟ ଜଗନ୍ନାଥ। ବିଶ୍ୱ ନିୟନ୍ତା ଯାହାକୁ କୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଏବଂ ଆଜି ଆମେ ଯେଉଁ ବଡ଼ମ୍ବାଗଡ଼ର ଆଡ଼ିଆ ମହାଦେବ ପୀଠରେ ଠିଆ ହେଇଛେ, ଯେଉଁ ସ୍ୱତନ୍ତ୍ରତା ଅଛି ଏଠି ଆନନ୍ଦ ବଜାରରେ। ଆପଣ ଦେଖିଲେ ଆଜି ବଡ଼ମ୍ବା ସାମ୍ବାଦିକ ସଂଘର ଏବଂ ଗୋଟେ ଭାଇଚାରାର ଗଡ଼ଜାତ ଅଞ୍ଚଳ। ଆମେ ଓଡ଼ିଆ, ଆମ ପଖାଳ କଂସା ଆମକୁ ଭାରି ବଢ଼ିଆ। କିନ୍ତୁ ଆମେ ଭୁଲି ଯାଉଛନ୍ତି ଯେ ଜଗନ୍ନାଥଙ୍କର ଷୋଡ଼ଶ ଉପଚାରରେ ମଧ୍ୟ ଏହା ଗୋଟେ ପ୍ରସାଦ। କଟିକିଆ ଖଟିକିଆ ଓଡ଼ିଆ, ଆମ ପଖାଳ କଂସା ଆମକୁ ଭାରି ବଢ଼ିଆ। ଜୟ ଜଗନ୍ନାଥ।